2 ମାସ ଧରି ଚାଲିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଲିଗାଲ ଫ୍ରଣ୍ଟ ଓହରିଯିବା ପରେ ଆନ୍ଦୋଳନ ଥମିବା ବଦଳରେ ତେଜିବାରେ ଲାଗିଛି। ବିଜେଡି ଆଇନଜୀବୀ ସାମୁଖ୍ୟର ସଦସ୍ୟମାନେ ଆଜି କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଗଲାବେଳେ ସେମାନଙ୍କୁ ବିରୋଧ କରିଥିଲେ ଆନ୍ଦୋଳନକାରୀ ଓକିଲମାନେ। ଫଳରେ ହାଇକୋର୍ଟର ବିଭିନ୍ନ ଗେଟ୍ ଆଗରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ବିଜେଡି ଆଇନଜୀବୀ ସାମୁଖ୍ୟ ସଦସ୍ୟ ଓ ଆନ୍ଦୋଳନକାରୀ ଓକିଲ ମୁହାଁମୁହିଁ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ହାଇକୋର୍ଟର ବିଭିନ୍ନ ଫାଟକରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲାଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆଇନଜୀବୀମାନେ। ହାଇକୋର୍ଟ ଆଗରେ ଆନ୍ଦୋଳନକାରୀ ଓକିଲ ଓ ବିଜେଡି ଲିଗାଲ ଫ୍ରଣ୍ଟ ମୁହାଁମୁହିଁ ହୋଇଥିବା ବେଳେ ବିଜୁ ଯୁବ ବାହିନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ଆନ୍ଦୋଳନକାରୀ ଆଇନଜୀବୀ। ବିଜୁ ଯୁବ ବାହିନୀର କିଛି ସଦସ୍ୟ ହାଇକୋର୍ଟ ଫାଟକରେ କେତେକ ଓକିଲଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜୁ ଯୁବ ବାହିନୀର 2 ଜଣ କର୍ମକର୍ତ୍ତାଙ୍କୁ ବିକ୍ଷୋଭ କରି ଅଟକ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କଠାରୁ ଏକ ଛୁରୀ ମିଳିଥିବା ନେଇ ଅଭିଯୋଗ କରିଛନ୍ତି କିଛି ଆଇନଜୀବୀ। ସେହିପରି ଦୁଇ ପକ୍ଷର ଆଇନଜୀବୀଙ୍କ ମଧ୍ୟରେ ଧସ୍ତାଧସ୍ତି ବେଳେ ଜଣେ ମହିଳା ଆଇନଜୀବୀ ଆହତ ହୋଇଥିବା ଜଣାପଡ଼ିଛି।
ସେ ପିଲା ସେମାନେ କହୁଛନ୍ତି ଯେ ଆମେ ବିଜୁ ଯୁବ ବାହିନୀର ପିଲା। ସେମାନଙ୍କ ପାଖରୁ ଗୋଟେ ପିଲା ପାଖରୁ ଗୋଟେ ଛୁରୀ ମିଳିଛି, ଆଉ ଗୋଟେ ପିଲା ସେ ଫଟୋ ଉଠାଉଥିଲା ତା ଭିତରେ ପଶିକି। ସେମାନଙ୍କୁ ଅବରୋଧ କରିକି ଆମେ ରଖିଛୁ ଆମ ବାର ଆସୋସିଏସନ ହଲ୍ ଭିତରେ। ସେମାନଙ୍କର କାର୍ଯ୍ୟକଳାପରୁ ଆମେ ଜାଣିଲୁ ଯେ ସେମାନେ ହେଉଛନ୍ତି ଓକିଲ ନୁହନ୍ତି, ସେମାନେ ଭଡ଼ାଟିଆ ଗୁଣ୍ଡା। ସେମାନେ ସେ ବିଜୁ ଯୁବ ବାହିନୀ ସେମାନଙ୍କୁ ଧରିକି ଆସିଥିଲେ।
ଭଲରେ ଆସିଥିଲୁ ଆମେ, ଆମର ସିମ୍ପଲ ଭାବରେ ରହିଥିଲୁ, ଶୃଙ୍ଖଳିତ ଭାବରେ, କିନ୍ତୁ ବିଜୁ ଯୁବ ବାହିନୀ ବାଲା ଆସିକିନା ଆମ ଉପରେ ଆଟାକ୍ କରିଛନ୍ତି। ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିଛନ୍ତି, କିନ୍ତୁ I card ନାହିଁ ତାଙ୍କର। ସେ ମାରିକିନା ଏ ଅବସ୍ଥା କରିଛନ୍ତି ଜଣେ ଲେଡିଙ୍କର। ତାହେଲେ ଭାବନ୍ତୁ ଓକିଲମାନଙ୍କର ଅବସ୍ଥା କ'ଣ?
ତେବେ ଆନ୍ଦୋଳନକାରୀ ଓକିଲଙ୍କ ଅଭିଯୋଗକୁ ନେଇ ବିଜୁ ଯୁବ ବାହିନୀର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବାଲେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରିଛି ବାର୍ ଆସୋସିଏସନ। ଜିଲ୍ଲା ଦୌରାଜଜଙ୍କ କୋର୍ଟ ମୁଖ୍ୟ ଫାଟକ ଆଗରେ ବାର୍ ଆସୋସିଏସନ ତରଫରୁ ତାଲା ପକାଯାଇଛି। ଏହାସହ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ଆନ୍ଦୋଳନ କରାଯାଇଛି। କ୍ୟାମ୍ପ କୋର୍ଟ ପାଇଁ ଆସିଥିବା ଜିଲ୍ଲା ଜଜ୍ ରାମଶଙ୍କର ହୋତାଙ୍କୁ ଆଇନଜୀବୀମାନେ ବିରୋଧ କରିଥିଲେ। ଫଳରେ ତାଙ୍କୁ ଫେରିଯିବାକୁ ପଡ଼ିଥିଲା।
ସେ ଦୁଇ ଜଣଙ୍କ ପାଇଁ ଆମର ସଂଗଠନର କୌଣସି ଚାନ୍ସ ଆସିନି। ଆନ୍ଦୋଳନ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ସରକାର ଆସି ଖୋଲାଖୋଲି ଭାବରେ ଆମ ଭିତରେ ସମାଧାନ ନ କରିବେ, ସେତେ ପର୍ଯ୍ୟନ୍ତ ଏଟା ଚାଲିବ।
ଯେତେବେଳେ ସାର୍କିଟ କୋର୍ଟ ହବ, ସେତେବେଳେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିବ, ସିଆରପିସି ଆମେଣ୍ଡମେଣ୍ଟ କରିବ। ଏ ହାଇକୋର୍ଟର ମନମୁଖୀ କଥା ନୁହଁ କି ଓଡ଼ିଶା ସରକାରର ପଦେ କଥାରେ ସର୍କିଟ କୋର୍ଟ ହେବ ନାହିଁ। କୌଣସି ଅଫିସରକୁ ଆମେ ଯିବାକୁ ଦେବୁ ନାହିଁ, କାଗଜପତ୍ର ନେବାକୁ ଦେବୁ।
ଭୁବନେଶ୍ୱରରେ ମଧ୍ୟ ଆଇନଜୀବୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ଘଟଣାକୁ ନେଇ ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇନଜୀବୀମାନେ କୋର୍ଟ ଆଗରେ ଆନ୍ଦୋଳନ କରିଛନ୍ତି। ବିଜେଡି ଆଇନଜୀବୀ ସାମୁଖ୍ୟ ଆନ୍ଦୋଳନରୁ ଓହରିବା ପରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଓକିଲ ହେଉଛନ୍ତି ଗୋଟିଏ ସମାଜ। ଓକିଲ ଓକିଲ, ତା ଭିତରେ ବିଜେଡ଼ି ନାହିଁ କି ବିଜେପି ନାହିଁ, କାହାକୁ ଆମେ ସମର୍ଥନ କରିବୁ ନାହିଁ କି ପୂରେଇ ଦେବୁ ନାହିଁ। ଆମର ଏକମାତ୍ର ଡିମାଣ୍ଡ ହେଉଛି କଲପ୍ରିଟ୍ କି ଧରାଯିବ, ତାକୁ ଗିରଫ କରାଯିବ, ତାପରେ ଯାଇକି ଆମେ କାର୍ଯ୍ୟରେ ଯୋଗ ଦେବୁ କି ନ ଦେବୁ ସେ କଥା ଚିନ୍ତା କରିବୁ। ଆମର ବର୍ତ୍ତମାନ ତାକୁ ଗିରଫ କଲା ପର୍ଯ୍ୟନ୍ତ ସିଜ୍ ୱାର୍କ ଚାଲିବ। ଭୁବନେଶ୍ୱର କୋର୍ଟ ଆଜି ଠପ୍ ହେଇଯାଇଛି, କୌଣସି ଆଇନଜୀବୀମାନେ କାମରେ ଯୋଗ ଦେଉନାହାନ୍ତି ଏବଂ ସମସ୍ତ ବିଚାରପତିମାନଙ୍କୁ ମଧ୍ୟ ଆମେ ସବୁ ଜଣାଇ ଦେଇଛୁ ଯେ ଭୁବନେଶ୍ୱରର କୌଣସି ଓକିଲ ଆଜି କାର୍ଯ୍ୟ କରିବେ ନାହିଁ।
ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଆଇନଜୀବୀ ସାମୁଖ୍ୟ ଓହରିବା ନିଷ୍ପତ୍ତିକୁ ବିରୋଧ କରି ପୁରୀ ବାର୍ ଆସୋସିଏସନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବାର୍ ଆସୋସିଏସନ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓକିଲମାନେ। ସେହିପରି ମୟୂରଭଞ୍ଜ ଓକିଲ ସଂଘ ପକ୍ଷରୁ ଓକିଲ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆଇନଜୀବୀମାନେ ଜିଲ୍ଲା ଓ ଦୌରାଜଜଙ୍କ କାର୍ଯ୍ୟାଳୟ ଆଗରେ ନିଆଁ ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏପରିକି ବିଚାରପତିମାନଙ୍କୁ ମଧ୍ୟ କୋର୍ଟ ପରିସରକୁ ଛାଡ଼ି ନଥିଲେ। କ୍ୟାମ୍ପ କୋର୍ଟକୁ ବିରୋଧ କରିବା ସହ କଟକରେ ପୋଲିସ ଜୁଲମର ପ୍ରତିବାଦ କରି ମୟୂରଭଞ୍ଜ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଅନ୍ୟପଟେ ଏହି ଆନ୍ଦୋଳନ ରାଜନୈତିକ ରୂପ ନେବାରେ ବସିଲାଣି। ଏଥିରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଆନ୍ଦୋଳନ ଯୋଗୁଁ ଲୋକେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ତ୍ରୀ ଓ ସଚିବ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ବି ମଧ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଏବଂ ଓକିଲ ସମ୍ପ୍ରଦାୟମାନଙ୍କୁ ନିବେଦନ, ଏ ବିଷୟରେ ସରକାର ହସ୍ତକ୍ଷେପ କରି ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ। ନବୀନ ବାବୁ କେବଳ ବିଜେଡ଼ି ଦଳର ସଭାପତି ନୁହନ୍ତି, ସିଏ ଆମର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା, ଦୟାକରି ସେ କର୍ତ୍ତବ୍ୟ କରନ୍ତୁ। ସେ ନୀରବ ହେଇ, ନୀରବ ଦ୍ରଷ୍ଟା ହେଇ ଗାନ୍ଧାରୀ ଭଳି ବସନ୍ତୁ ନାହିଁ। ଏଥିରେ ହସ୍ତକ୍ଷେପ କରନ୍ତୁ, କିପରି ଏ ସମସ୍ୟାର ସମାଧାନ ହେବ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ସାଧାରଣ ଲୋକ ନ୍ୟାୟ ପାଇବେ, ନ୍ୟାୟ ପାଉନାହାନ୍ତି, ଲୋକେ ଏ ଘର ସେ ଘର ହେଉଛନ୍ତି। ସାଧାରଣ ମାମଲାରେ ଜେଲ୍ ଗୁଡ଼ାକ ଭର୍ତ୍ତି ହେଇଗଲାଣି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଅନ୍ତତଃ ଗୁରୁତର ଅବସ୍ଥା ହେଇଗଲାଣି। ଜେଲ୍ ଅବସ୍ଥା କ'ଣ ହେବ କାଲି ସକାଳେ? ତେଣୁ ସବୁ ଘଟଣାକୁ ବିଚାର କରିକିରି ସଲ୍ୟୁସନ୍ର ଗୋଟେ ବାଟ ହେଉଛି ଯେ ରାଜ୍ୟ ଆଇନ ମନ୍ତ୍ରୀ ଏବଂ ଆଇନ ସଚିବ ତୁରନ୍ତ ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଇଏ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବା ନିତାନ୍ତ ଜରୁରୀ, କାହିଁକିନା ହାଇକୋର୍ଟ ବାର ହେଉ ବା ଯେକୌଣସି ବାର, ଏଇଟା ଗୋଟେ ପଲିଟିକାଲ ଲାବୋରେଟୋରୀ ନୁହେଁ। ଯେଉଁମାନେ ଭାବୁଛନ୍ତି ଗୋଟେ ପଲିଟିକାଲ ଲାବୋରେଟୋରୀ ନୁହେଁ। ତାପରେ ସାଧାରଣ ଲୋକେ ବର୍ତ୍ତମାନ ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ଆଜିର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଲିଗାଲ ଫ୍ରଣ୍ଟ।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରିଛନ୍ତି। ଜୁଡ଼ିସିଆର ସାଙ୍କ୍ଟିଟିଟାକୁ ନଷ୍ଟ ମାନେ ଏଇଟା ଠିକ୍ ନୁହଁ।
ଆକ୍ରମଣ କରାଯାଇଛି, ଆପଣଙ୍କ ଆଖିରେ ଆଘାତ ଲାଗିଛି?
ହଁ, ଆଉ ଆମ ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି। ଦେଖିବା କିଏ ଆକ୍ରମଣ, ଅଣ ଓକିଲ କିଛି।
ଆମେ
ଯାଇଛୁ, କୋର୍ଟ ଭିତରକୁ ଯାଇଛୁ, କୋର୍ଟ ଭିତରେ ଯାଇକିରି ଆମେ ବସିକିରି ଆସିଛୁ।